ହ୍ୟାଲୋ ଗାଇସ୍, ମୁଁ ରଞ୍ଜିତ, ଆପଣମାନେ ଦେଖୁଛନ୍ତି ଆର୍ କେ ରାଇଟର ବ୍ଲଗ୍ ଚ୍ୟାନେଲ୍। ତ ଗାଇସ୍, ମୁଁ ଆସିଛି ମାଳ ଏରିଆକୁ ବୁଲି। ପାର୍ଟ 1 ଭିଡ଼ିଓ ତ ଆପଣମାନେ ଦେଖିଥିବେ, ଏଇଟା ପାର୍ଟ 2। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଫାଇନାଲି ଆମେ ପହଞ୍ଚି ଯାଇଛନ୍ତି ମାଳ ଏରିଆରେ ଗାଇସ୍। ତ ଦେଖନ୍ତୁ, ସୁନସାନ ଏରିଆ, ବହୁତ ସୁନ୍ଦର ଏରିଆ, ସୁନସାନ ଏରିଆ ଆପଣମାନେ ଦେଖୁଥିବେ। ଦେଖନ୍ତୁ, ଗୋଟେ ବ୍ରିଜ୍ ଉପରେ ମୁଁ ଠିଆ ହେଇଛି। ଦେଖନ୍ତୁ ଗାଇସ୍, ବ୍ରିଜ୍। ତ ମାଳ ଏରିଆ ସିନା ଗାଇସ୍, ରାସ୍ତା ଭଲ। ପୁରା ସୁନସାନ ଏରିଆ ଗାଇସ୍, ଦେଖନ୍ତୁ। ଚଢ଼େଇମାନଙ୍କର ଚିତ୍କିରି ଶବ୍ଦରେ ବହୁତ ସୁନ୍ଦର ଲାଗୁଛି, ବହୁତ ମାନେ ବହୁତ ଖୁବସୁରତ ଏରିଆ ଇଏ। ତ ସାଙ୍ଗମାନେ ଦେଖୁଥିବେ, ସୁନସାନ ଏରିଆରେ ଚଢ଼େଇମାନଙ୍କର ଚିତ୍କିରି ଶବ୍ଦରେ ବହୁତ ସୁନ୍ଦର ଲାଗୁଛି ଏରିଆ, ଆପଣମାନେ ଦେଖୁଥିବେ। ଆଜି ଗାଇସ୍ ମୁଁ ଏକା ଆସିଛି, ମୋ ଟିମ୍ ମେମ୍ବର ମାନେ କେହି ବି ଆସିନାହାନ୍ତି ଡ୍ୟୁଟି। ତ ମୁଁ ଏକା ଆସିଛି, ମୋତେ ଡ୍ୟୁଟି ଏଇଠି ପଡ଼ିଲା ମାଳ ଏରିଆରେ, ତ ଆସିବାକୁ ପଡ଼ିଲା। ତ ଭିଡ଼ିଓ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ପୁରା ସୁନସାନ ଏରିଆ ଗାଇସ୍, ଗୋଟେ ବି ଲୋକ ଦେଖିବାକୁ ମିଳିବନି ଏଇଠି। ଦେଖନ୍ତୁ, କେହି ବି ଗୋଟେ ବି ଜଣେ ବି ଲୋକ ନାହିଁ, କାଉ ବିଲାଡ଼ି ବି ନାହିଁ। ଦେଖନ୍ତୁ ଗାଇସ୍, କେମିତି ସୁନ୍ଦର ଲାଗୁଛି ପାହାଡ଼। ମାଳ ଏରିଆର ସୌନ୍ଦର୍ଯ୍ୟକୁ ଏଇ ପାହାଡ଼, ଏଇ ପର୍ବତ ହିଁ, ସୁନସାନ ଏରିଆ ହିଁ ଆହୁରି ଆହୁରି ବହୁତ ସୁନ୍ଦର ଦେଖିବାକୁ ଲାଗୁଛି। ଦେଖନ୍ତୁ, କେହି ଜଣେ ଅଛନ୍ତି ବୋଧେ ସେଠି। ବାଇକ୍ ମୋର ପଛରେ ରହିଗଲା, ବହୁତ ପଛରେ ରହିଗଲା। ମୁଁ ଭିଡ଼ିଓ କରି କରି ଆଗକୁ ପଳେଇ ଆସିଲି, ମୋତେ ଏକା ହିଁ ଯିବାକୁ ପଡ଼ିବ। ଚଢ଼େଇମାନଙ୍କ ବିନା ଗାଇସ୍, ମୋ ବିନା ଆଉ କେହି ବି ନାହାନ୍ତି ଏଠି। ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ ଗାଇସ୍। ଜଷ୍ଟ ଆଗକୁ ଗଲେ ଗାଇସ୍ ଗୋଟେ ଗାଁ ପଡ଼ିବ, ସେ ଗାଁର ନାଁ ହେଉଛି ଗାମାଣ୍ଡା। ତ ଛୋଟିଆ ଗାଁଟେ, 10-15 ଘର ହିଁ ରହୁଥିବେ ସେ ଗାଁଟା। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସେ ଗାଁକୁ ଦେଖିପାରିବେ। କେହି ଜଣେ ଆସୁଛି ବୋଧେ ଗାଇସ୍, ଗାଡ଼ି ଆବାଜ ଶୁଭୁଛି, ଦେଖନ୍ତୁ। ଦେଖନ୍ତୁ ଗାଇସ୍, ପାହାଡ଼ ପର୍ବତରେ ଭରା, ଗଛ ପତ୍ରରେ ଲତାରେ ଭରା ସୁନସାନ ଏରିଆ ଇଏ।
ଏଇ ମାଳ ଏରିଆ ଗାଇସ୍, କୋଦଳାଠୁ ପ୍ରାୟ 13 କିଲୋମିଟର ଦୂରରେ ଗାଁ ପଡ଼ିବ। ଗାଁର ନାଁ ହେଉଛି ଗାମାଣ୍ଡା। ଛୁଞ୍ଚିପଡ଼ା ଫାଷ୍ଟରେ ପଡ଼ିବ ଛୁଞ୍ଚିପଡ଼ା। ଛୁଞ୍ଚିପଡ଼ାଠୁ ଜଷ୍ଟ ରାଇଟ୍ ବୁଲିବେ ଆଉ ଟିକେ ଜଷ୍ଟ ଆଗକୁ ଆସିଲେ ଛୁଞ୍ଚିପଡ଼ାଠୁ ପ୍ରାୟ 3 କିଲୋମିଟର ପଡ଼ିବ। ଗାଁର ନାଁ ହେଉଛି ଗାମାଣ୍ଡା। ବହୁତ ସୁନ୍ଦର ଏରିଆ ଗାଇସ୍, ଦେଖନ୍ତୁ। ସେପଟେ ବି ମୁଁ ଜୁମ୍ କରିକି ଦେଖାଇବାକୁ ଚାହିଁବି। ଦେଖନ୍ତୁ ଗାଇସ୍, ଆପଣମାନେ ଦେଖୁଥିବେ, ସେପଟେ ଗୋଟେ ବି ରାସ୍ତା ଅଛି, ସେଇଟା ତଳ ପଟେ ବ୍ରିଜଟା ସେଇଟା। ଆମେ ଯିବା ସେପଟେ ଦେଖିବା। ଗାଇସ୍, ମୁଁ 10:30ରୁ ଡ୍ୟୁଟିକୁ ଆସିଲିଣି। ତ ଏବେ ଆସିକିରି 2:30 ହେଲାଣି, ମୁଁ କିଛି ଖାଇନି। ଚାଲନ୍ତୁ କିଛି ଖାଇଦେବା, ତାପରେ ଗାମାଣ୍ଡା ଗାଁକୁ ଯାଇକି ଗାଁ ସାରା ବୁଲିବା। ଦେଖନ୍ତୁ ଗାଇସ୍, ଏଇ ପାଖରେ ଯେଉଁ ବ୍ରିଜଟା ଅଛି, ବର୍ଷା ଦିନେ ଗାଇସ୍ ଫୁଲ୍ ପାଣି ଯାଏ। ଏବେ ପାଣି ତ ନାହିଁ, ଶୁଖିଯାଇଛି ପାଣି, ତଥାପି କମ୍ କମ୍ ପାଣି ଆସୁଛି। ଆଉ ସ୍ୱଚ୍ଛ ପାଣି, ପୁରା ନିର୍ମଳ ପାଣି। ଆପଣମାନେ ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଇବାକୁ ଚାହିଁବି। ଦେଖନ୍ତୁ, ପୁରା ଚେରମୂଳି ପାଣି ଗାଇସ୍, ଦେଖନ୍ତୁ, ପୁରା ଉଜ୍ଜଳ କାଉଜଳ ଭଳିଆ ପାଣି। ତ ଚାଲନ୍ତୁ ବ୍ରିଜ୍ ପାଖକୁ ଯିବା ଗାଇସ୍, ଭୋକ ହେଲାଣି, କିଛି ଖାଇନେବା। ଘରୁ ହିଁ ମୁଁ କିଛି ଖାଇବା ନେଇକି ଆସିଥିଲି, ଦିଦି ଟିଫିନ୍ ଦେଇଥିଲେ। ତ ସେଠି ଗୋଟେ କିଏ ଗୋଟେ ଅଛନ୍ତି ଲୋକ। ହଉ, ଠିକ୍ ଅଛି। ଗାଇସ୍, ଆଜି ପାଗ ବି ବହୁତ ବଢ଼ିଆ ଅଛି, ବହୁତ ଦେଖିପାରୁଥିବେ ଆପଣମାନେ, ମେଘୁଆ ପାଗ ଅଛି। ଦେଖନ୍ତୁ, ଆକାଶରେ ବାଦଲ ପୁରା ଖେଳି ଯାଇଛି, ମେଘୁଆ ପାଗ ଅଛି ଯେହେତୁ ବୁଲିବାକୁ ବି ବହୁତ ଭଲ ଲାଗୁଛି। ତ ସାର୍ କଲ୍ କରିଥିଲେ, ସାର୍ ଆସୁଛନ୍ତି ଏବେ, ସାର୍କୁ ୱେଟ୍ କରିଛି। ସାର୍ ଆସିଲେ ମିଶିକି ଖାଇବୁ। ତାପରେ ଯେଉଁ ଆଗରେ ଜଷ୍ଟ ଯେଉଁ ଗାଁଟା କହିଲି ଗାମେଣ୍ଡା, ଗାଁର ନାଁ ହେଉଛି ଗାମେଣ୍ଡା, ଛୋଟିଆ ଗାଁଟେ। ସେ ଗାଁକୁ ଗଲେ ବହୁତ ମାନେ ଫିଲ୍। ଗାଇସ୍, ସାର୍ ବି ଆମର ଆସିଛନ୍ତି ହାରି, ଏବେ ଆମେ ଖାଇବୁ, ବହୁତ ଭୋକ ହେଲାଣି। 2:30 ହେଲାଣି, ସକାଳୁ ଆସିଲୁଣୁ, କିଛି ଖାଇନୁ ଡ୍ୟୁଟିରେ। ଆଜି କଲେକ୍ସନ୍ ବି କମ୍ ହେଇଛି, କଲେକ୍ସନ୍ ବି ହେଇନି। ତ ଖାଇସାରିଛୁ, ତାପରେ ଗାମାଣ୍ଡା ଗାଁ ଯାଇକି ବୁଲିବା। ତ ସାର୍ ଆମର କ'ଣ ଆଣିଛନ୍ତି, ବରା ନା କ'ଣ କ'ଣ ସାର୍ ଆଣିଛନ୍ତି?
ବରା ପକୁଡ଼ି।
ବରା ପକୁଡ଼ି ଆଣିଛନ୍ତି। ତ ମୁଁ ଆମର ଦିଦି ବନେଇଛନ୍ତି ଆମର
ଚକୁଳି।
ଚକୁଳି ଚକୁଳି। ଠିକ୍ ଅଛି ଗାଇସ୍, ଖାଇସାରିଛୁ, ତାପରେ ଯିବା ଗାମେଣ୍ଡା ଗାଁ ବୁଲିବା। କ'ଣ କହୁଛନ୍ତି ସାର୍?
ହଁ, ଯିବା।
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 ଠିକ୍ ଅଛି, ଖାଇବା ସରିଲା, ଏବେ ଚାଲନ୍ତୁ ଯିବା ବୁଲିବା। ଆଉ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା।
ଚାଲନ୍ତୁ।
ଏ ପାଗଟା ଭଲ ଅଛି। ହଁ, ମୁଁ ସେ ପର୍ଯ୍ୟନ୍ତ ଯାଇଥିଲି, ତମେ ଯାଇନି। କୁହୁଡ଼ି ଯୋଗୁରୁ ନା ମେଘ ଯୋଗୁରୁ? ପୁରା ମେଘୁଆ ଅଛି ଆଜି, ମେଘ ଘେରି ଅଛି, ବର୍ଷା ନାହିଁ। ରାତିରେ ବାହାରି ହଉନି ଯୋଉ ପ୍ରକାର। ହଁ, କୁହୁଡ଼ି ପ୍ରବଳ ହଉଛି, ବାହାରି ହଉନି। ଏଥର ଏଇଠି ଗାଁ ପାଖରେ ନାଚ ହଉଥିଲା, ବାହାରିଲି ବାଇକ୍ ଧରିକିରି, ଖାଲି ମେଘରେ ଗଲା ଭଳିଆ ଲାଗିଲା, ଆଉ ହାତ ପୁରା କୋଲ୍ଡ ହେଲା।
ପୁରା ପଡୁଥିବ ଥଣ୍ଡା।
ପୁରା cold, ହଁ।
ପଡୁଥିବ ଆଉ।
ମେଘ ଆସିଲା ଭଳିଆ ଖାଲି ଇଏ ଆସିଲା।
ଏବେ ଟାଇମ୍ ହେଇଯାଇଛି, ଏବେ ଘରକୁ ଯିବା ଟାଇମ୍ ହେଇଯାଇଛି, 4ଟା ପରେ ହେଲାଣି। ତ ଆମେ 10:30ରୁ ଆସିଲୁଣି, 2:30ରେ ଖାଇଲୁ, ତା ଡ୍ୟୁଟି ଆସିଲୁ। ଏବେ ଡ୍ୟୁଟି ସରିଲା, ତ ଇଭିନିଂ ବି ହେଇଗଲାଣି ଆଉ ଶୀତ ବି ଲାଗିଲାଣି, ଥଣ୍ଡା ବହୁତ ଥଣ୍ଡା ପଡ଼ିଲାଣି, ବହୁତ ଶୀତ ବି ଲାଗିଲାଣି। ଆଉ ପଳେଇ ମାଳ ଅଞ୍ଚଳ। ସାର୍ କ'ଣ କହିବେ କୁହନ୍ତୁ।
ମାଳ ଅଞ୍ଚଳ ଥଣ୍ଡା ଧରିଦବ ଆଉ ଥରେ ଛାଡ଼ିବନି, ବୁଝିଲେ? ସେଥିପାଇଁ ତ ଦେହକୁ ଜାଗ୍ରତ କରିବାକୁ ପଡିବ।
ହଁ, ଏଠୁ ବଣ ଜନ୍ତୁକୁ ବି ଭୟ।
ହଁ, ଜନ୍ତୁ ଜନ୍ତା କେତେବେଳେ ବାହାରିବେ, କଣ ହବ ତାର ଠିକ ଠିକଣା
ଠିକ ଠିକଣା ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।